ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମହାନ କ୍ରାନ୍ତିକାରୀ ସହିଦ ଭଗତ ସିଂଙ୍କ 114ତମ ଜୟନ୍ତୀ ସମାରୋହ ଭଦ୍ରକଠାରେ ଅନୁଷ୍ଠିତ ହୋଇଛି। ସହିଦ ଭଗତ ସେନାର ସଂଯୋଜକ ସୀତାଂଶୁ ଶେଖର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜୟନ୍ତୀ ସମାରୋହରେ ଅବସରପ୍ରାପ୍ତ ସେନା ଅଧିକାରୀ ରୋହିତ ରାୟ, ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଅଶୋକ ଲେଙ୍କା, ବରିଷ୍ଠ ଆଇନଜୀବୀ ମନୋଜ ରାୟ ପ୍ରମୁଖ ଯୋଗଦେଇ ସହିଦ ଭଗତ ସିଂ ସଂଗ୍ରାମମୟ ଜୀବନୀ ଓ ଦେଶଭକ୍ତି ଉପରେ ଆଲୋକପାତ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତେବେ ଯୁବ ସମାଜ ଭିତରେ ସେହିପରି ଜାତୀୟତାବୋଧ ରହୁ ଓ ସମାଜ ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ସେଇ 114ତମ ଜୟନ୍ତୀ ଉପଲକ୍ଷେ କ'ଣ କହିବେ?
ମହାନ ରାଷ୍ଟ୍ରନାୟକ, କ୍ରାନ୍ତିକାରୀ, ଅମର ବଳିଦାନୀ, ଭାରତ ମାତାର ସପୁତ ସହିଦ ଭଗତ ସିଂଙ୍କର ଆଜି ପବିତ୍ର 114ତମ ଜୟନ୍ତୀ। ଯେହେତୁ ଆମ ସଂଗଠନର ଆଦର୍ଶ ସିଏ, ତାଙ୍କରି ନାମ ଅନୁସାରେ ଆମ ସଂଗଠନ ନାମିତ। ପ୍ରତିବର୍ଷ ଆମେ ତାଙ୍କ ଜନ୍ମ ଜୟନ୍ତୀ ଏବଂ ବଳିଦାନ ଦିବସକୁ ଖୁବ୍ ଧୁମଧାମରେ ପାଳିତ କରିଥାଉ। ଚଳିତ 2 ବର୍ଷ ହେଲା କୋଭିଡ଼ର କଟକଣା ହେତୁ ଆମେ ଏହାକୁ ସୀମିତ ଆକାରରେ ପାଳନ କରୁଛୁ। ଆଜି ଯେପରି ଆମେ ସକାଳୁ ସର୍ବପ୍ରଥମେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ କିଛି ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କରିଥିଲୁ। ତାପରେ ଆମେ ଶ୍ରୀରାମ ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଅନେକ ଯୁବକ ଏଥିରେ ସାମିଲ ହୋଇଥିଲେ। ଯାହା ସହିଦ ଭଗତ ସେନାର ଗୋଟିଏ ଲକ୍ଷ୍ୟ ରହିଛି ମୂଳରୁ, ଯୁବକମାନଙ୍କୁ ନେଇ ଏକତ୍ରିତ କରି ଏକ ସୁସ୍ଥ ସମାଜ ଗଠନ କରିବା ସହିଦ ଭଗତ ସେନାର ମୂଳ ଲକ୍ଷ୍ୟ। ଏବଂ ସହିଦ ଭଗତ ସିଂଙ୍କୁ ଯେତେ ପର୍ଯ୍ୟନ୍ତ ରାଷ୍ଟ୍ରପୁତ୍ର ଆଖ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ।
ଆଉ ଭବିଷ୍ୟତରେ କ'ଣ ଆପଣ ସେବାମୂଳକ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଭବିଷ୍ୟତରୁ ନୁହେଁ, ପ୍ରତିଦିନ, ଏମିତି କୌଣସି ଦିନ ନାହିଁ ସହିଦ ଭଗତ ସେନା ଲୋକଙ୍କ ନିକଟ ନ ପହଞ୍ଚୁ। ଯେତେବେଳେ ଆମ ନିକଟକୁ କୌଣସି ବାର୍ତ୍ତା ଆସୁଛି, କେଉଁ ଲୋକ କେଉଁ ହସ୍ପିଟାଲ କେସ୍ ହେଉ କିମ୍ବା ରକ୍ତ କାର ଆବଶ୍ୟକ ହେଉ, ଆର୍ଥିକ ସହାୟତା ହେଉ, ଘର ପୋଡ଼ି ହେଉ, ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ସଂଗଠନର ସଦସ୍ୟମାନେ ସବୁବେଳେ ପ୍ରସ୍ତୁତ ଥାଆନ୍ତି ଏବଂ ସେବା ଯୋଗାଇ ଆସୁଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ କୌଣସି
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।